ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଜୁଲାଇ ମାସରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର କ୍ୟାରିୟର କ୍ଷେତ୍ର, ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ସାମାଜିକ ଜୀବନ ପ୍ରଭୃତି କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି କଟିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିବିଶେଷଙ୍କର ଆପଣଙ୍କର ଜନ୍ମ ରାଶିରେ ଆପଣଙ୍କର ଲଗ୍ନ ଭାବରେ ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ ରବି ଗୋଚର କରୁଛନ୍ତି ଏବଂ ବୁଧ ମଧ୍ୟ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଜୁଲାଇ ମାସ 8 ତାରିଖରେ ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରିବେ। ଜୁଲାଇ 17ରେ ରବି ଆପଣଙ୍କର ମଧ୍ୟ ଚତୁର୍ଥ ସ୍ଥାନରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ସ୍ଥାନରେ ମଙ୍ଗଳ ଗୋଚର କରୁଛନ୍ତି। ଆପଣଙ୍କର ଜୁଲାଇ ମାସ 6 ତାରିଖରେ ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରିବେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ସ୍ଥାନରେ କେତୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ଶନିଦେବ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଜୁଲାଇ ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଏହି ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ଆଧାର କରି ଏବେ ଆଲୋଚନା କରିବା ଏହି ମାସଟି ଆପଣଙ୍କ ପାଇଁ କିପରି ରହିଛି, ଆପଣଙ୍କ ଜୀବନରେ କିପରି ପରିବର୍ତ୍ତନ ଆଣିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କର୍ମମୟ ଜୀବନ ଉପରେ, ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ମାସଟି ଆପଣଙ୍କ ପାଇଁ କିପରି ରେଜଲ୍ଟ ଦେଉଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ଶନିଦେବ ଆପଣଙ୍କର ଏକାଦଶ ଭାବରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି, ଯାହାଫଳରେ କି ଆପଣଙ୍କର କର୍ମସ୍ଥାନରେ ଆପଣଙ୍କୁ ବିଭିନ୍ନ ସମସ୍ୟା ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ରାଶିରେ ଗୁରୁଚଣ୍ଡାଳ ଯୋଗର ପରିସ୍ଥିତି ରହିଛି। ଯେହେତୁ ଆପଣଙ୍କର ଜନ୍ମସ୍ଥାନରେ ଗୁରୁଚଣ୍ଡାଳ ଯୋଗ ରହିଛି, ବୃହସ୍ପତିଙ୍କ ସହିତ ରାହୁଙ୍କର ସଂଯୋଗ ରହିଛି। ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତିଙ୍କ ସହିତ ରାହୁଙ୍କର ସଂଯୋଗ ଫଳରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହୋଇଛି ଏବଂ ଆପଣଙ୍କର କର୍ମାଧିପତି ଶନିଦେବ ଆପଣଙ୍କର ଏକାଦଶ ଭାବରେ ବକ୍ରି ଭାବରେ ଗୋଚର କରୁଛନ୍ତି, ଯାହାଫଳରେ ଆପଣଙ୍କର କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ଆସିବ। କିନ୍ତୁ ଦର୍ଶକ ବନ୍ଧୁ, ଜୁଲାଇ ମାସ 17 ତାରିଖ ପର୍ଯ୍ୟନ୍ତ ଯେହେତୁ ରବି ଆପଣଙ୍କର ଉଚ୍ଚ ସ୍ଥାନରେ ଅଛନ୍ତି, ତୃତୀୟ ସ୍ଥାନରେ ଅଛନ୍ତି, ନିଶ୍ଚିତ ଭାବରେ ରବି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଏହି ସମୟରେ ଆପଣଙ୍କୁ କିଛି ସହଯୋଗୀ କର୍ମଚାରୀ ଆପଣଙ୍କୁ ସହଯୋଗ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଜୁଲାଇ ମାସ 17 ତାରିଖ ପରେ ଆପଣଙ୍କ ନିଜେ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ, ଆପଣଙ୍କ କର୍ମକ୍ଷେତ୍ର ଉପରେ ଆପଣଙ୍କୁ କିଛି ସମସ୍ୟା ଆସିବ। ସେଥିସହିତ ଆପଣ ଧୈର୍ଯ୍ୟତାର ସହିତ କାର୍ଯ୍ୟ କରିବେ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବରେ ସମସ୍ୟାର ଆପଣଙ୍କ ସମାଧାନ ହେଇଯିବ। ଆପଣ ଅଧିକାଂଶ ସମୟ ନୀରବ ରହିବା ଜରୁରୀ ଅଟେ। ଯୁକ୍ତି ତର୍କ ଏ ଝଗଡ଼ା ଠାରୁ ଆପଣ ଦୂରେଇ ରହିବା ଉଚିତ। ଯେହେତୁ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଇଛି, ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ଯଥେଷ୍ଟ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତେବେ ଏହି କ୍ଷେତ୍ରରେ ଆପଣ ମଧ୍ୟ କିଛି ସାବଧାନ ରହିବା ଜରୁରୀ ନିହାତି ଅଟେ, କାହିଁକି ନା ଆପଣଙ୍କର ଜନ୍ମରାଶିରେ ଗୁରୁଚଣ୍ଡାଳ ଯୋଗର ଉପସ୍ଥିତି ଏବଂ ଏକାଦଶ ଭାବରେ ଶନିଦେବଙ୍କର ବକ୍ରି ଅବସ୍ଥାରେ ଗୋଚର, ଏହା ଆପଣଙ୍କ ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିବ। ଆପଣ ସାବଧାନ ସହିତ, ଧୈର୍ଯ୍ୟତାର ସହିତ ଆପଣ ନିଜର କାର୍ଯ୍ୟ କରନ୍ତୁ। ନିଶ୍ଚିତ ଧୀରେ ଧୀରେ ଆପଣଙ୍କର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଜୁଲାଇ ମାସ 8 ତାରିଖରେ ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରିବେ ଏବଂ ଜୁଲାଇ 17 ରବି ଆପଣଙ୍କର ମଧ୍ୟ ଚତୁର୍ଥ ସ୍ଥାନରେ ଗୋଚର କରିବେ। ଏବେ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତି ଏହି ସମୟରେ କିପରି ରହିବ। ତୃତୀୟ ସ୍ଥାନରେ ଯେତେବେଳେ ଆପଣଙ୍କର ରବି ଗୋଚର କରୁଛନ୍ତି ଆପଣଙ୍କ ପାଇଁ ଏବଂ ଚତୁର୍ଥ ସ୍ଥାନରେ ଯେତେବେଳେ ବୁଧ ଗୋଚର କରୁଛନ୍ତି, ପଞ୍ଚମ ସ୍ଥାନରେ ଶୁକ୍ର ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ଭଲ ରହିବ। ନିଶ୍ଚିତ ଭାବରେ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଆପଣ ନିଜର ପରିବାର ଠାରୁ, ଆପଣ ପରିବାର ଭାଇ ଭଉଣୀ ଏମାନଙ୍କ ଠାରୁ ଆପଣ କିଛି ସାହାଯ୍ୟ ସହଯୋଗ ପାଇବେ। ଆପଣଙ୍କୁ ଅର୍ଥ ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ଦର୍ଶକ ବନ୍ଧୁ, ଜୁଲାଇ ମାସ 17 ତାରିଖ ପରେ ଆପଣଙ୍କର ପରିବାରରେ କିଛି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣଙ୍କର ସପ୍ତମ ଭାବରେ ଆପଣଙ୍କର କେତୁ ଗୋଚର କରୁଛନ୍ତି, ଆପଣଙ୍କର ଜନ୍ମ ରାଶିରେ ରାହୁ ଗୋଚର କରୁଛନ୍ତି ଏବଂ ରାହୁ ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି। ବୃହସ୍ପତି ମଧ୍ୟ ଆପଣଙ୍କ ସପ୍ତମ ଭାବକୁ ଦେଖୁଛନ୍ତି, ଯେଉଁ ସପ୍ତମ ଭାବରେ କେତୁଙ୍କର ଗୋଚର ଚାଲିଛି ଏହି ସମୟରେ ଆପଣଙ୍କର ଏବଂ ଆପଣଙ୍କର ଚତୁର୍ଥ ସ୍ଥାନରେ ଯେତେବେଳେ ରବି ଗୋଚର କରୁଛନ୍ତି।
ଏସବୁ ସମୟରେ ଆପଣଙ୍କ ପାଇଁ କିଛି ପାରିବାରିକ ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗୁରୁଚଣ୍ଡାଳ ଯୋଗର ଉପସ୍ଥିତି ଆପଣଙ୍କ ପାଇଁ ପାରିବାରିକ ସମସ୍ୟା ସୃଷ୍ଟି କରୁଛି। ସପ୍ତମ ସ୍ଥାନରେ କେତୁଙ୍କର ଗୋଚର ମଧ୍ୟ ଆପଣଙ୍କର ପାଇଁ ପାରିବାରିକ ସମସ୍ୟା ସୃଷ୍ଟି କରୁଛି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି କରୁଛି। ଆପଣ ପରସ୍ପରଙ୍କ ଭିତରେ ସନ୍ଦେହ ମନୋଭାବ ସୃଷ୍ଟି ହେଉଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ସଚେତନ ରୁହନ୍ତୁ, ପରସ୍ପର ସହିତ ଉତ୍ତମ ବୁଝାମଣା ରକ୍ଷା କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସବୁ ସମସ୍ୟାର ସମାଧାନ ହେଇଯିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ପଞ୍ଚମ ସ୍ଥାନରେ ମଙ୍ଗଳ ଏବଂ ଶୁକ୍ରଙ୍କର ଉପସ୍ଥିତି ଏବଂ ଜୁଲାଇ ମାସ 24 ତାରିଖ ପରେ ବୁଧଙ୍କର ଆପଣଙ୍କର ପଞ୍ଚମ ସ୍ଥାନରେ ଉପସ୍ଥିତି ଆପଣଙ୍କ ଜୀବନରେ କିପରି ପରିବର୍ତ୍ତନ ଆଣିବ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ସ୍ଥାନରେ ଯେତେବେଳେ ମଙ୍ଗଳ ଏବଂ ଶୁକ୍ର ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କ ଲଭ୍ ଲାଇଫ୍ ପାଇଁ ବହୁତ ଭଲ ସମୟ ରହିଛି। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଆପଣଙ୍କ ପାଇଁ ଏହି ସମୟଟି ବହୁତ ଭଲ ସମୟ ଅଛି। ଆପଣଙ୍କ ଲଭ୍ ଏହି ସମୟରେ ନିଶ୍ଚିତ ଭାବରେ ଦୃଢ଼ୀଭୂତ ହେବ। ଏହି ସମୟରେ ଆପଣ ନିଶ୍ଚିତ ଆପଣଙ୍କର ପାର୍ଟନରଙ୍କ ସହିତ ଆପଣ ଭିଜିଟିଂ କରିପାରିବେ, କୌଣସି ଗିଫ୍ଟ ପାଇପାରିବେ ଆପଣ। ଏହା ଆପଣଙ୍କ ନିଜ ଲଭ୍ କ୍ଷେତ୍ରରେ ଆପଣ ଆଗକୁ ଯାଇପାରିବେ ଏବଂ ଏହି ଆପଣଙ୍କ ଏହି ଲଭ୍ ଆଗାମୀ ସମୟରେ ବିବାହର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଯେତେବେଳେ ଜୁଲାଇ 24 ତାରିଖରେ ଯେତେବେଳେ ବୁଧ ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରିବେ, ଏହି ସମୟରେ ଆପଣଙ୍କର ଲଭ୍ ଲାଇଫ୍ ଅଧିକ ମଜବୁତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣଙ୍କର ସନ୍ତାନମାନେ ନିଶ୍ଚିତ ଭାବରେ ଏହି ସମୟରେ ଶିକ୍ଷା କ୍ଷେତ୍ରରେ ବହୁତ ଭଲ କରିବେ। ପରିବାରରେ ସନ୍ତାନ ଜନ୍ମ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ପରିବାରକୁ ଆପଣଙ୍କର ପରିବାରକୁ ସମ୍ପର୍କୀୟମାନଙ୍କର ଆଗମନ ନିଶ୍ଚିତ ଭାବରେ ହେବ। ଦର୍ଶକ ବନ୍ଧୁ, ଏବଂ ଆପଣଙ୍କ ପରିବାରର ଆପଣଙ୍କର ସମ୍ପର୍କ, ସମସ୍ତଙ୍କ ସହିତ ସମ୍ପର୍କ ନିଶ୍ଚିତ ଭାବରେ ମଜବୁତ ହେବ ଏବଂ ସମ୍ପର୍କ ଆପଣଙ୍କର ନିଶ୍ଚିତ ଭାବରେ ଦୃଢ଼ୀଭୂତ ହେବ। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଚାହୁଁଛନ୍ତି, ନୂତନ ଶିକ୍ଷା ପାଇଁ ଚାହୁଁଛନ୍ତି, ଏହି ସମୟରେ ଆପଣଙ୍କ ପାଇଁ ନିଶ୍ଚିତ ମଧ୍ୟ ସକ୍ସେସ୍ ମିଳିବ। ଆପଣ ଦୂରଯାତ୍ରା କରିବେ, ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ ସାହାଯ୍ୟ ସହଯୋଗ ମିଳିଯିବ, ଆପଣଙ୍କ ପାଇଁ ସୁବିଧା ମଧ୍ୟ ମିଳିଯିବ। ଆପଣ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବେ, ଦୂରଯାତ୍ରା କରିବେ, ଆପଣଙ୍କର ଆଶା ନିଶ୍ଚିତ ଭାବରେ ସଫଳ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମରାଶିରେ ଯେତେବେଳେ ଗୁରୁଚଣ୍ଡାଳ ଯୋଗର ଉପସ୍ଥିତି ରହିଛି, ଏହି ସମୟରେ ଆପଣଙ୍କୁ ବହୁତ କିଛି ମାନସିକ ଚିନ୍ତା ଆପଣଙ୍କୁ ପଡ଼ିବ, ବହୁତ ଅଶାନ୍ତି ସହିତ ଆପଣ ଗତି କରିବେ। ଏବଂ ଗୁରୁଚଣ୍ଡାଳ ଯୋଗର ଉପସ୍ଥିତି ଯେତେବେଳେ ଆପଣଙ୍କ ଜନ୍ମରାଶି ରହିଛି ଏବଂ ସପ୍ତମ ଭାବକୁ ଯେତେବେଳେ ବୃହସ୍ପତି ଦେଖୁଛନ୍ତି ଏବଂ ରାହୁ ଦେଖୁଛନ୍ତି ଏବଂ ଏହି ସ୍ଥାନରେ ଯେତେବେଳେ କେତୁଙ୍କର ଉପସ୍ଥିତି ରହିଛି, ଏହା ଆପଣଙ୍କ ମନ ଉପରେ ବହୁତ ସମସ୍ୟା ସୃଷ୍ଟି କରିବ। ଆପଣଙ୍କର ସ୍କିନ୍ ଏଲର୍ଜି ହେବାର କିଛି ସମ୍ଭାବନା ରହିଛି। କିଛି ଅର୍ଥ ମଧ୍ୟ ଆପଣଙ୍କର ଏହି ସମୟରେ ଲସ୍ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ଏହି ସମୟରେ ଆପଣ ପାର୍ଟନରସିପ୍ ବିଜନେସରେ କିଛି ଆପଣଙ୍କର ସମସ୍ୟା ସୃଷ୍ଟି ହେବ। ପାର୍ଟନରଙ୍କ ସହିତ ବିବାଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ଉତ୍ତମ ବୁଝାମଣା ରକ୍ଷା କରି ପରସ୍ପର ସହିତ ଆପଣ ନିଜର ବାଣିଜ୍ୟ ବ୍ୟବସାୟକୁ ଆଗକୁ ନିଅନ୍ତୁ, ନଚେତ୍ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ପରସ୍ପର ପ୍ରତି ଆପଣ ଯେଉଁ ସନ୍ଦେହ ରହିଛି, ସେ ସନ୍ଦେହ ମନୋଭାବକୁ ଦୂର କରନ୍ତୁ, ଆପୋଷ ବୁଝାମଣା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣ ଆଗକୁ ନିଶ୍ଚିତ ଭାବରେ ପ୍ରୋଗ୍ରେସ କରିପାରିବେ ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଜୁଲାଇ ମାସରେ ଆପଣଙ୍କ ପାଇଁ ଶୁଭ ଅଶୁଭ ଫଳ ମିଶ୍ରିତ ଫଳ ରହିଛି। ଗୁରୁଚଣ୍ଡାଳ ଯୋଗର ବିଶେଷ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ରହୁଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଏଇ ଯେଉଁ ସମସ୍ୟା କିଛି ରହିଛି, ସେ ସମସ୍ୟାରୁ ଆପଣଙ୍କୁ ରିଲାକ୍ସ ମିଳିଯିବ। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ ଏବଂ ହନୁମାନଙ୍କୁ ରାଶି ତେଲ ସିନ୍ଦୁର ଲାଗି କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ। ମଥାରେ ହଳଦୀ ରଙ୍ଗର ତିଳକ ବ୍ୟବହାର କରନ୍ତୁ। ଏହି ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଏହି ପ୍ରତିକାର କରିବେ ଏବଂ ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭଲରେ କଟିଯିବ। ଧନ୍ୟବାଦ।